ସାଙ୍ଗମାନେ ଦେଖିପାରୁଥିବେ ଯେଉଁ ମୋ ସାନ ଭାଇଟି, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମୋ ସାନ ଭାଇଟି ଆସିବ ବୋଲି, ତ ତା ପାଇଁ ଆରେଞ୍ଜମେଣ୍ଟଟା ମୁଁ ଯୋଗାଡ଼ କରିଛି। ତ ସେ ମୁଁ ପୂର୍ବ ଭିଡ଼ିଓରେ ଦେଖେଇ, ମାନେ ଏବେ ଟିକେ ପୂର୍ବ ଭିଡ଼ିଓରେ ମୁଁ ଦେଖେଇ ସାରିଛି ଯେ ସାନ ଭାଇଟି ମୋର ଆସିବ। କିନ୍ତୁ ତାର ଯାହା ଖ୍ୱାଇଶ, ତାର ଇଚ୍ଛା ଯାହା, ତ ତା ହିସାବରେ ମୁଁ ବନେଇ ଦେଇଛି। ତୁ କ'ଣ କହିବୁ କହ ଲୋକା?
ମାନେ କଣ କହିଲେ, ଯେତେବେଳେ ମୁଁ ଭାଇକୁ କହିଲି ଯେ ମୋ ପାଇଁ ଗୋଟେ ମାନେ କୋବି ଭଜା, ମୁଁ ଯେହେତୁ ଭେଜକୁ ଟିକେ ବେଶୀ ଭଲ ପାଏ, ତ ମୁଁ ସେଇଥିପାଇଁ କହିଲି ଯେ କୋବି ଭଜାଟା ବେଶୀ ମାନେ ମୋର ପ୍ରିୟ। ତ ଭାଇଙ୍କୁ କହିଲି ଯେ ଭାଇ, ମୋ ପାଇଁ ଗୋଟେ କୋବି ଭଜାଟା ମୋତେ ଦରକାର। ହେଲା ତ କଣ ପାଇଁ ମୁଁ ଅଲରେଡି କୋବି ଭଜାଟା ମୁଁ ଭାଇଙ୍କ ଦେଖିଛି ଯେ ବହୁତ ସ୍ପେଶାଲ ଥାଏ, ସବୁବେଳେ ବହୁତ ସ୍ପେଶାଲ ଥାଏ। ତ ମୁଁ ସେଇଟା ପାଇଁ ଆଶା ରଖିଥିଲି ଯେ ଭାଇ ବହୁତ ଭଲ କରିବେ ବୋଲି। ତ ଭାଇ କହିଲି ବି, ତ ଭାଇ ମୋ ପାଇଁ କରିଦେଲେ ଏବଂ ତା ସହିତ ଯାହା ତ କିଛି ତ ଦରକାର ନା, ତ ଯାହା ତ କିଛି ତ ଦରକାର ନା। ମାନେ ଯେହେତୁ କୋବି ଭଜାଟା ଯେହେତୁ ହେଇଛି, ତ ତା ସହିତ ଅଳ୍ପ କିଛି ରୁଟି ହଉ କି ପରଟା ହଉ କି
ମୁଁ ପରଟା ସାଙ୍ଗମାନେ ବନେଇ ଦେଇଛି, ସେ ଜାଣିନି ଆକ୍ଚୁଆଲି। ମୁଁ ପାର୍ସଲଟା ବନେଇ ଦେଇ ତାକୁ ଦେଇ ସାରିଥିଲି। ଯେତେବେଳେ ମୋର ମନେ ପଡ଼ିଗଲା ନା, ଏଇ ଦେଖିପାରୁଥିବେ ସାଙ୍ଗମାନେ, ଅଲରେଡି ମୁଁ ତାକୁ ଦେଇ ସାରିଥିଲି ପାର୍ସଲଟା। ତ ଏଥିରେ ପରଟା ଅଛି, ତ ସ୍ପେଶାଲି କୋବି ଭଜା ଅଛି।
ତ ସେଇ ଅନୁସାରେ
ତାର ଖ୍ୱାଇଶ ଯୋଉଟା, ସେ କହିଲା, ଭାଇ, ମୁଁ ଘରକୁ ଧରିନା ଯିବି, ମମି ହେଟେ ୱେଟ୍ କରିଛନ୍ତି। ମମି କହିଲେ ତୋ ଭାଇ ପାଖକୁ ଯାଉଛୁ, ତୁ ଧରିକି ଆସିବୁ। ତ ସେଥିପାଇଁ ସାଙ୍ଗମାନେ ସେ ବ୍ୟସ୍ତ ହେଇଗଲା। ତ ଏଠି ଖାଇବାର ଯୋଉ ଆରେଞ୍ଜମେଣ୍ଟଟା ଥିଲା, ସେଥିପାଇଁ ସେ ଟିକେ ମୋତେ ଟାଇମ୍ ଦେଇପାରିଲାନି।
ତ ଯାହା ଯେହେତୁ ମୁଁ ଟାଇମ୍ ଦେଇପାରିନି, ତ ଯେହେତୁ ମୋତେ ଯିବାର ଗୋଟେ ଜାଗାରେ ଅଛି, ତାଲଚେର ଯିବାର ଅଛି, ତ ମୁଁ ଭାଇଙ୍କୁ କହିଦେଲି ଯେ ଭାଇ, ମୋ ପାଇଁ ପ୍ୟାକ୍ କରିଦିଅନ୍ତୁ, ମୁଁ ଆପଣଙ୍କର ସେଇ ଆଳୁକୁ ଯୋଉ କୋବି ଭଜାକୁ ଆଉ ଯୋଉ ପରଟାଟା ମୁଁ ଖାଇକି ଆପଣଙ୍କୁ ଜଣେଇବି କେମିତି ହେଇଛି, ହେଲା।
ହଉ।
ତ ହଉ, ଠିକ ଅଛି ଭାଇ, thank you for giving me a lot of love and ଯାହା ବି ହଉ, ମୋ ଭାଇ ମୋ ପାଇଁ ସବୁଠୁ ଭଲ ହେଲା। ମୋ ପାଇଁ ଯେହେତୁ ମୁଁ ତାଙ୍କୁ ବଡ଼ ଭାଇ ହିସାବରେ ମୋତେ ଏତେ ଇଏ ଲାଗିଛି, ହେଲା, ମୋତେ ସେ ବଡ଼ ଭାଇ ମୋତେ ମୋ କେୟାର ଟେକର, ମୋ ମାନେ ସବୁ ହେଲ୍ପ ମୋତେ
ପ୍ରତ୍ୟେକଟି ଜିନିଷରେ ଗୋଟେ ପିଲାଟା ଅସୁବିଧା, ସାନ ଭାଇଟା ନା, ପିଲାଟା ଅସୁବିଧା ହେଲେ ନିଜର ବି ପଇସା ନଥାଉ, କିନ୍ତୁ ଯେକୌଣସି ଉପାୟରେ ହେଲେ ବି ମୁଁ ତାକୁ ସାହାଯ୍ୟ କରିଦେବି ନିହାତି।
ମାନେ ସବୁ କ୍ଷେତ୍ରରେ ମୋତେ ହେଲ୍ପ କରୁଛନ୍ତି ଏବଂ ଛୋଟରୁ ଛୋଟ ଜିନିଷ ମୁଁ ତାଙ୍କୁ ପଚାରିଲି, ଭାଇ, ଏମିତି ଜିନିଷ ହେଇପାରେ, ଏମିତି ଜିନିଷ ହେଇପାରେ।
ସବୁ ଜିନିଷ ସେ ମୋତେ ସେୟାର କରେ ସାଙ୍ଗମାନେ।
ତ ଆଜି ଯାହା ହଉ, ମୋ ପାଇଁ ମୋ ଭାଇ ଗୋଟେ ଜିନିଷ ମୋ ପାଇଁ ଗିଫ୍ଟ ଦେଇଛି। ମୁଁ କହିଥିଲି ଭାଇକୁ, ମୁଁ ମାନେ ଇଏ କରିନଥିଲି, ମୁଁ କହିଲି ଭାଇ ହଁ ସ୍ପେଶାଲି ଥିବେ କି ନଥିବେ। ତ ଯେହେତୁ ମୋତେ ଭାଇ ମୋତେ ଫୋନ୍ କଲେ କି ନାଇଁ ରେ ଲୋକା, ତୁ କରିଦେଇଛୁ, ମୁଁ ତୋ ପାଇଁ କରିଦେଇଛି ସେଇ ଜିନିଷଟା, ଆସ ତୁ ନେଇକି ଯା। ଯେହେତୁ ହେଲା, ସେଇଥିପାଇଁ thank you ଭାଇ, ହେଲା।
ହଉ, ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।